ଆବା କାବା ଆବା କାବା ଓଭରସିଜ୍ ପ୍ରାଇଭେଟ ଲିମିଟେଡ଼। ଭାଇ, କେଇ ନା କିରେ? ବଟଲ ପୁରା ସାଇଜ୍ ହେଇକି ଥୁଆ ହେଇଛି, ପୁରା ଥାକ ମାରିକି ଥୋଇଦେ ବାବୁ। ଏଠି ବାନ୍ଧିବୁ, ତୋ ମନସ୍କାମନା ପୂରଣ ହବ। ଥା ସେଇଠି ଥା, ମୁଁ ଯାଉଛି। ଏ ପଡ଼ିବୁ ସେଠି ସାଇଡ଼୍ରେ। ପାଣି ପୁରା ଅପରିଷ୍କାର ହେଇକି ଅଛି ରେ। So hey guys, welcome to my new video. So ଆଜି ସଣ୍ଡେ ଯେହେତୁ, ତ ମୋର ଆଜି ପ୍ଲାନିଂ ଅଛି ତ ବରୁଣେଇ ବୁଲିବାକୁ ଯିବୁ ଆମେ, ଖୋର୍ଦ୍ଧା ବରୁଣେଇ ନହେଲେ କୋଟଗା ପାର୍କ। ସେଇଟା ରାମେଶ୍ୱରଠୁ 30 କିଲୋମିଟର ଭଳିଆ ହେବ। ତ ସେ ଜାଗାକୁ ଆଜି ଯିବୁ। କିନ୍ତୁ ଛାତ ଉପରର ହାଲଟା ଟିକେ ଦେଖନ୍ତୁ ଗାଇଜ୍। କାଲି ଯେଉଁ ବର୍ଷା ହେଇଥିଲା, ଛାତ ଉପର ସାରା ପୁରା ପାଣି। ବାପ, ପୁରା ପାଣି। ତ ମୁଁ ଏବେ ଏଇ ଦୁଇଟା ଡମ୍ବଲ ସହିତ ୱାର୍କଆଉଟ୍ କରିବାକୁ ଆସିଛି ଛାତ ଉପରକୁ। କିଛି ୱାର୍କଆଉଟ୍ କରିଦେବି, ତାପରେ ଯିବି ବ୍ରସ୍ ଫ୍ରସ୍ କରିକି ଟିକେ ଖିଆପିଆ ହେବ, ଆଉ ତାପରେ ବାହାରେ ଯିବା କୋଟଗା ପାର୍କ। ବରୁଣେଇ ନହେଲେ କୋଟଗା ପାର୍କ, ଦୁଇଟା ଭିତରୁ ଗୋଟେ କଭର୍ ହେବ, କାହିଁକିନା ଦୁଇଟା ଜାଗାକୁ ଯାଇ ହେବନି ଆମର ବ୍ୟାଟେରୀ ଗାଡ଼ି। ଗାଇଜ୍, मैं जो 10 दिन, ଶଳା ହିନ୍ଦୀ ହେଇଯାଉଛି। ଗାଇଜ୍, ମୁଁ ଯେଉଁ 10 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଭିଡ଼ିଓ, ଗାଇଜ୍, ମୁଁ ଯେଉଁ 10 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି 100 ବର୍ଷର ଭୂତ କୋଠି, ତ ତାକୁ ମୋତେ ଏବେ ରିମୁଭ୍ କରିବାକୁ ପଡ଼ିଲା, ୟୁଟ୍ୟୁବରୁ କାଟିବାକୁ ପଡ଼ିଲା। କାହିଁକିନା ସିଏ ଯେଉଁ ଯାହାର ପ୍ରପର୍ଟିଟା ସେଇଟା, ତ ତାଙ୍କଠୁ ଆମେ ପରମିସନ୍ ଆଣିନଥିଲୁ ଯେହେତୁ, ସିଏ ଆମକୁ ମନା କରିଥିଲେ କି ଭାଇ, ସେ ଭିଡ଼ିଓଟା କାଟିଦିଅ, ଆଉ ଲୋକଙ୍କ ମନରେ ଟିକେ ଭ୍ରାନ୍ତ ବା ଭ୍ରମ ହେଇପାରେ କି ସେଟାକୁ କେହି ଯିବେନି। ତ ସେଥିପାଇଁ ସେ ଭିଡ଼ିଓଟାକୁ କାଟିବାକୁ ପଡ଼ିଲା। ଆଉ କିଛି ରିଜନ୍ ଯୋଗୁଁ ବି କାଟିବାକୁ ପଡ଼ିଲା, କାହିଁକିନା ଅନ୍ୟର ପ୍ରପର୍ଟି ଉପରେ ଯାଇକି ତୁମେ ଭିଡ଼ିଓ ବନେଇବା ମନା ବିନା ପରମିସନ୍ରେ। ତ ଆମେ ପଳେଇଥିଲୁ ବନେଇବାକୁ, ଛାଡ଼। ସୋ ଗାଇଜ୍, ମୁଁ ଯେଉଁ ଭାବିଥିଲି କି କୋଟକ ପାର୍କ ଆଉ କୋଟଗଡ଼ ପାର୍କ ଆଉ ବରୁଣେଇ ଯେଉଁଟା ଗୋଟେ କଭର୍ କରିବି, କିନ୍ତୁ ସେ ଦୁଇଟାକୁ କ୍ୟାନସଲ୍ କରାହେଲା। ସେଇଟା ଆଉ ଗୋଟେ ଡେକୁ ରଖାହେଲା, କାହିଁକିନା ମୋର ଚାର୍ଜ ଏବେ ନାହିଁ ଓଲାରେ। ତ 82 ପରସେଣ୍ଟରେ ଯାଇକି ଆସି ହେବନି, ସେ ବହୁତ ଦୂର ଦୂର ବାଟ। ତ ମୁଁ ଭାବିଛି ଆଜି ଟିକେ ଉଗ୍ରତାରା ଯାଇକି ଆପଣମାନଙ୍କୁ ଉଗ୍ରତାରା ଟିକେ ଭିଡ଼ିଓ ବନେଇକି କିଛି ଦେଖେଇଦେବି। ଭଲ ଭଲ ଜାଗା ବି ଅଛି, ଆଉ ମାଆଙ୍କର ଦର୍ଶନଟା ବି ହେବ, ଆଉ ବ୍ଲଗ୍ଟା ବି ଭଲ ହେବ। କ'ଣ କହୁଛୁ, ଯିବା ତ? ଟିକେ ଗାଇଜ୍ ମାନଙ୍କୁ ହାଇ କରିଦେଲୁ, ହାଇ କରିଦେ ଟିକେ। ଏଇଟା ଅନା ରୁଷିନି, ଅନା ଅନା, ହାଇ ଟିକେ କରିଦେଉନୁ ଖାଲି, ଏମିତି ହାତ ହଲେଇ ଦେ ଟିକେ, ଏତେ କ'ଣ ବାଧା ହବ? ସୋ ଗାଇଜ୍, ଆମେ ଏବେ ଯିବା ରାସ୍ତାରେ ଗୋଟେ ଜଙ୍ଗଲ ପଡ଼ୁଛି, ଆପଣମାନଙ୍କୁ ଦେଖାଉଛି ସେ ଜଙ୍ଗଲଟା କେତେ ଘଞ୍ଚ ଲାଗୁଛି। ଯଦି ଆପଣମାନେ କମେଣ୍ଟ କରିବେ କି ସେ ଜଙ୍ଗଲକୁ ଯାଇକି ଭିଡ଼ିଓ ବନାନ୍ତୁ। ଏଇଟା ହେଉଛି ଉଗ୍ରତାରାଙ୍କୁ ଯିବା ବାଟରେ, NH ପଟ ନୁହଁ, ଏଇଟା ସର୍ଟକଟ୍ ରୁଟ୍, ବୋଡ଼ଙ୍ଗରା ଯିବା ରାସ୍ତା ଏଇଟା। ତ ଏ ଜଙ୍ଗଲଟା ବହୁତ ଲମ୍ବା, ଆପଣମାନଙ୍କୁ କିଛି ସର୍ଟ କ୍ଲିପ୍ ବି ଦେଖେଇଦେବି ବୁଲେଇକି। ଏ ବହୁତ ଲମ୍ବା ଦୂର ପର୍ଯ୍ୟନ୍ତ ଅଛି, ଏମିତି 1.5 କିଲୋମିଟର 2 କିଲୋମିଟର ଭଳିଆ ଖାଲି ଜଙ୍ଗଲ। ଯଦି ଆପଣମାନେ କମେଣ୍ଟ କରିବେ କି ଏ ଜଙ୍ଗଲରେ ଆସିକି ଗୋଟେ ଭୂତ ଭିଡ଼ିଓ ବନେଇକି ଦେଖାଅ, ତ ଆମେ ନିଶ୍ଚୟ ଆସିବୁ। ତ ଏବେ ଆମେ ମାଆଙ୍କ ପାଖକୁ ଯାଇ କଥା ହେବା, ଆଉ ଭିଡ଼ିଓଟା ଅନ୍ କରିବା। ବନ୍ଦ କରିବାକୁ। ସୋ ଗାଇଜ୍, ବର୍ତ୍ତମାନ ଆମେ ଉଗ୍ରତାରାଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଏଇଟା ହେଲା ଏଣ୍ଟ୍ରି ଗେଟ୍। ତ ଏଇଠୁ ଏବେ 1.5 କିଲୋମିଟର 2 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଆମେ ଯାଇକି ଦେଖାଉଛୁ। ଏଇଟା ଦ କ୍ୟାମେରାଟା ଦ, ଏମିତି ଧରୁନୁ, ଏମିତି ସାଇଡ଼୍ ଦେଖେଇବୁ ହେଲା, ପକାନି, ସାଇଡ଼୍ ଦେଖେଇକି ଯିବୁ। ସେ ଅନେଇକି ଥାଉ, ସାଇଡ଼୍ ଦେଖେଇବୁ, ଏପଟ ସେପଟ ଦୁଇ ପଟ ଦେଖେଇବୁ। ଧରୁନୁ, ଯେମିତି ଧରିବା କଥା।
କ୍ୟାମେରା ତ ଏଥର ଭଲ ଲାଗୁଛି ଏଥର। ଭାଇ ଆଗେ ଯୋଉ ଯାଉଛି, ଅତ୍ୟଧିକ ପରିଶ୍ରମ କଲେ ସେ ଇଏ ଆହୁରି ପରିଶ୍ରମ କରୁଛନ୍ତି।
ଆଉ ସେ ତାକୁ ସେଥିରେ କଣ ଅଛି, ଛାଡ଼।
ଆମ ଡିଜେ ଏଇଠି ଛିଡ଼ା ହେଇଥିଲା।
ଆରେ କୋଉ ମନ୍ଦିର କ୍ରସ୍ କରିଗଲା?
ଆଗରେ 3 କିଲୋମିଟର।
3 କିଲୋମିଟର ଆଗେ?
ନାଇଁ, ଆଗରେ 3 କିଲୋମିଟର ଲେଖା ହେଇଥିଲା ବୋର୍ଡ଼ରେ। ଏଇଠି ଆମ ଡିଜେ ଛିଡ଼ା ହେଇଥିଲା। ଯୋଉ ଦିନ ବାହାଘରକୁ ଆଇଥିଲୁ, ଏଇ ଡିଜେ ଛିଡ଼ା ହେଲା, ବାଟ ଭୁଲି ଯାଇଥିଲୁ ନା, ଏଇ ଡିଜେ ଛିଡ଼ା ହେଲା ଅମିନାର ବାହାଘରକୁ ଜାଣିପାରିଲୁ?
କଣ?
ହଁ।
Plot for sale, Shri Krishnanagar, welcome to Shri Krishnanagar, contact number ସିଆଡ଼େ କୁଆଡ଼େ ଗୋଟେ ଥିବ। ଆଉ ଇଆଡ଼େ ବୁଲା। କୁଆଡ଼େ?
ଏଇଠି ଗୋଟେ ଘର ଅଛି, ସେ ତାଙ୍କରି ବାହାଘରକୁ ଆମେ।
ଆବା କାବା ଓଭରସିଜ୍ ପ୍ରାଇଭେଟ ଲିମିଟେଡ୍। ଭାଇ, କେଇ ନାଁ କିରେ? ଆବା କାବା ପ୍ରାଇଭେଟ। ପଡ଼ିଲୁଟି ଆବା। ଏବେ ବି ଶଳା ଗହଳି ଚହଳି ଏଠି ଲାଗିଛି। ଏବେ ପ୍ରସିଦ୍ଧ ହେଇଗଲା ଆଉ ନା ରେ। ସେପଟେ ଟିକେ ବୁଲେଇକି ଦେଖ। ଏ ଭିତରକୁ ଯିବ, ଗେଟ୍ ବନ୍ଦ ନା କଣ କିରେ?
ନା ନା, ଗେଟ୍ ଖୋଲା।
ଗେଟ୍ ବନ୍ଦ ବା।
ହୁଁ, ବନ୍ଦ ନା। ଏ ଦେଖ ପାତି।
ନା, ଖୋଲା ଖୋଲା ଖୋଲା। ଏ ଯୋଉଟା ଗାଡ଼ି ଥୋଇବାକୁ ପଡ଼ିବ। ରହ ରହ, ମୁଁ ଲୁନାଟା ଇଆଡ଼େ ଦେଖିଲୁ। ଚାଲ, ଆଗକୁ ଯା। ଏପଟ ମନ୍ଦିରଟା, ଏପଟ ମନ୍ଦିରଟା।
ଏପଟଟା। ଏଇଟା ପାର୍କ, ଏଇଟା ପାର୍କ ପାଇଁ ହେଇଛି।
ଏପଟେ କଣ ହଉଛି କେଜାଣି? ଛୋଟ ପାର୍କ ହେଇଛି, ଖେଳ ପଟକୁ ଚାଲୁ, ପାର୍କ ପଟକୁ ଚାଲୁ।
ଜେସିବି କାମ ଚାଲିଛି।
ଛୋଟ ଛୋଟ ପିଲା ସବୁ ଖେଳା ଖେଳି କରିବା ପାଇଁ ଅଛନ୍ତି।
ମୋ ଭଳିଆ ପିଲା ଖେଳିବ।
ତୋ ଭଳିଆ ଦେଖି। ଗାଇଜ, ୟାର ପୁରା ମନ ଦୁଃଖ। ଇଏ କହୁଥିଲା କୋଟଗଡ଼ ପାର୍କ ଯିବାକୁ, ହେଲେ ଆଜି ଯାଇ ହେଲାନି। ଚାର୍ଜ ନାହିଁ, କମ୍ ଚାର୍ଜ, ଆଉ କ'ଣ ଯିବା। ସୋ ଇଏ ବି କିଛି ନିକମା ପ୍ଲେସ୍ ନୁହଁ।
ଏ ବହୁତ ଇଏ ପୁରା।
କାହିଁ ସିଆଡ଼େ ଭିତରକୁ ଯିବା ଯେ? ଏଇଟା ହାରି, ଏଇଟା ଛୋଟ ପିଲା ଖେଳିବା ପାଇଁ ହେଇଛି ବା। ତୁ ଖାଲି ଖେଳିବୁ ଖେଳିବୁ ହଉଛୁ ନା ରେ?
ଆରେ, ଏଇପଟେ ପରା ରୋଡ ଅଛି ସିଆଡେ।
ସେପଟକୁ ଯିବାକୁ ଅଛି।
ହୁଁ,
ହଉ, ଚାଲ ଚାଲ ଚାଲ।
ଏଇପଟେ ଦେଇକି ସେଠି।
ଏଇଟା ଧଇଲୁ, ଗାଡ଼ିରେ ରଖିଦେଇଥିଲେ ହେଇଥାନ୍ତା। କି ମୂର୍ଖ ହେ ଶଳା। ମତେ ବି ଭୋକ ଲାଗିଲାଣି ରେ, କ'ଣ ଖାଇବା ଯେ?
ମତେ ଭୋକ ଲାଗିଲା, ମତେ ଭୋକ ଲାଗିଲା, ଗାଧେଇବାକୁ ଭୋକ ଲାଗିଲା।
ଏତେ ଡେଭଲପ ହେଇନଥିଲା ରେ, ଜାଣିଲୁ ଏଠି।
ଏ ଲୋକ ଯୋଉ ବଇଛନ୍ତି, ଏ ସେ ଯୋଉ ଲୋକ ବଇଛନ୍ତି ସେଠି ପାଣି
ଏବେ ଏଠି ପୁରା ନଙ୍ଘା ଡେଭଲପ କରିଦେଇଛି। ଏଠି ଫଟୋ ଫଟୋ ଉଠେଇବା ଆଉ।
ଏଇଠି ପାଣି ଟ୍ୟାପ କେତେ ଲାଗିଛି।
ମୁଁ ଜାଣିଛି ପାଣି ଟ୍ୟାପ ଅଛି, ସେପଟୁ ଯା, ବୁଲିକି ଆସିବା। ଏ ଦୋକାନ ଗୁଡ଼ା ଲାଗିଛି ସବୁ।
ହେଇଛି।
ଏଇଟା ତ ମନ୍ଦିର, ଇଏ ତ ମନ୍ଦିର। ସେପଟେ ପୋଖରୀଟା ଗୋଟେ ଅଛି, ଛୋଟ ଇଏ ଟାଇପର ଅଛି ଗୋଟେ।
ସେଇ ପୋଖରୀ ଟିକେ ବୁଲେଇଦବା। ପୋଖରୀ ଟିକେ ବୁଲେଇଦବା, ସେ ସାଇଡ ଆଡେ ଟିକେ
ସେପଟ ସାଇଡରେ ଗୋଟେ କାମ ଚାଲିଛି ରେ, ସେଠି କ'ଣ ମନ୍ଦିର ହବ ଗୋଟେ ଆଉ।
ସେ ପୋଖରୀ ସାଇଡ ଟିକେ ବୁଲିଦବା, ପଳେଇବା। ମନ୍ଦିର ଟିକେ ଦେଖିବା, ମନ୍ଦିର ଟିକେ ଦେଖିଦବା, ପଳେଇବା। ସେପଟକୁ ଟିକେ
କାହିଁ ଖାଲି ପଳେଇ ଆସିଲୁ ତ ଏଇନା, ପଳେଇବା। ଖାଲି ପଳେଇବୁ ପଳେଇବୁ। ସେଇଟା ରଖ, ହାତରେ ଧରିକି ବଇଥା।
ପିନ୍ଧୁଛି।
ହେଇ, ତୋ ସାଙ୍ଗରେ ଦୌଡ଼ିଲା ମୋଦି, ତୋ ସାଙ୍ଗ ଦୌଡ଼ିଲା।
ଏ ଏ ହୁଁ, ସାଙ୍ଗ ସାଙ୍ଗ ଗୋଟେ ଚୁମା ହଉ।
ହେଇ ଦୌଡ଼ିଲା। ଏପଟେ ବି କ'ଣ ତିଆରି ହଉଛି। ହଁ, ଏପଟକୁ ଆ, ଏପଟକୁ ଆ।
ହଁ ହଁ, ଖା ଖା।
ଚା, ସେପଟେ ଯୋଉ ଛୋଟ ଗଡ଼ିଆ ଟାଇପର ଅଛି ଦେଖିବା। ସେ ପାଣି ପରିଷ୍କାର ଅଛି ନା ଅପରିଷ୍କାର କେଜାଣି, ଦେଖିବାକୁ ପଡ଼ିବ। ମୁଁ ବହୁତ ଦିନ ତଳେ ଆସିଥିଲି।
ବ୍ଲୁ ରାଇଡର।
ଫଟୋ ଫଟୋ ଉଠେଇବାକୁ ନଙ୍ଘା ଅଛି। କ'ଣ କୋଉ ରାଇଡର, କୋଉ ରାଇଡର? ଆଉଥରେ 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 ଦେଖି ଗଲୁଆ। ଏଠି ସୁ ରଖ। ତୁ ବି ସୁ ପିନ୍ଧି ପଳେଇ ଯାଇଛୁ, ମୁଁ ବି ସୁ ପିନ୍ଧି ପଳେଇ ଯାଇଛି। ମୋ ସୁଟା ଟିକେ ରେୟାର ଆଉ।
ଏଇଠି ଏଇଠି।
ଏଇଠି ରଖୁନୁ, ଏଇଠି ଗୋଟେ ଥ।
ମୋର ଆରାମସେ ଖୋଲିଯିବ। ତୋର ତ ସୂତା ଖୋଲିବୁ,
ମୋର ବି ଆରାମସେ ଖୋଲିଯିବ। ସୂତା ଖୋଲିବୁ ନା ରଖିବୁ କେମିତି?
ମୋର ସୂତା ନ ଖୋଲିଲେ ବି ଆରାମ ପଡ଼ିଯିବ।
ତୋର ଆର ସୁ, ମୋର ଇଏ ଲେସ୍ ବାଲା ସୁ। ବାଇଆ କଥା କହୁଛୁ।
ହଁ, ଏଠି ସାଙ୍ଗମାନେ ଅଛନ୍ତି।
ଚାଲ, ମୁଁ ଯାଉଛି, ଚାଲ ଚା।
ଚାଲିଛି, ବ୍ରତ ଘର ଚାଲିଛି ଜଣଙ୍କର, ବ୍ରତ ଘର ଚାଲିଛି।
ଆ କିଏ ଆଇଛି? ବ୍ରତଘର ଚାଲିଥିବ। ଏଇଟା ମଣ୍ଡପଟା, ବ୍ରତଘର ଚାଲିବନି? ଗୋଡ଼ ଫୋଟକା ହେଇଯାଇଛି ରେ ପୁରା।
ମୋର କିଛି ହଉନି।
ଏ ଶଳା ବୁଟ ସବୁ ଖୋଲି ନାହାନ୍ତି ତୋର, ସେଠି ସବୁ ପଳେଇଛନ୍ତି ସେମିତି। ହଁ, ପାଣି ପୁରା ଅପରିଷ୍କାର ହେଇକି ଅଛି ରେ। ଦେଖୁନୁ, ଏଠୁ
ଏଇଠି ସେଇଥିରେ ବାହାରୁଛି, ଏଇଠି ପାଣି।
ଏଡା ଏଡା ଏପଟ ପାଣିଟା ପୁରା ଅପରିଷ୍କାର ହେଇକି ଅଛି। ଏପଟ ପାଣିଟା ଯାହା ଯେମିତି ଟିକେ ଅଛି ଯେ।
ହ୍ୟାଲୋ ଭାଇ।
ହ୍ୟାଲୋ ଗାଇଜ୍।
ଏଇ ତ ଜମି ଆସିବ, ଆସିଲେ ଆଉ ଟିକେ ବଡ଼ ହେଇଯିବ।
ତାକୁ ଆଉଥରେ ଖୋଳାଖୋଳି କରିକି ନୂଆ ପାଣି ପଶିଲେ ଟିକେ ଭଲ ହେଇଥାନ୍ତା। ବାহ, ଏଇଟା।
କଣ ଏଇଠି ବୁଲିକି ପଳେଇବୁ।
ଆଉ ଏଠି ଆଉ କ'ଣ ଦେଖିବୁ ଯେ?
ପାତି ମାଙ୍କଡ଼ ଛୁଆ ଖେଳୁଛନ୍ତି ପାଣିରେ, ତାଙ୍କ ସାଙ୍ଗରେ ବୁଲାବୁଲି କରିବା। ଆସିକି ସାଙ୍ଗେ ସାଙ୍ଗେ ସିଆଡ଼େ ପଳେଇବୁ। ଜାଗା ଭାଇ ପୁରା ନ ବୁଲିକି ପଳେଇବୁ।
ସୋ ଗାଇଜ୍, ଏଇ ଯେଉଁ ଏଠାର ମନ୍ଦିର ପାଖରେ ଯେଉଁ ପାଣି ଅଛି ବା ପୋଖରୀ ଅଛି, ଛୋଟ ଛୋଟ ସୁଇମିଂ ପୁଲ୍ ଟାଇପ୍ର କରିଛନ୍ତି, କିନ୍ତୁ ପରିଷ୍କାର ନ ଭାବରେ ପୁରା ମଇଳା ହେଇକି ଅଛି, ସବୁ ପୁରା କାଚଡ଼ା ହେଇକି ଅଛି।
ଦେଖ ଦେଖ, କେଡି କେଡି ମାଙ୍କଡ଼ ଛୁଆ।
ତାକୁ ଥରେ ଥରେ ସଫା କରିକି ଆଉ ନୂଆ ପାଣି ପଶିବା କଥା। ଆଉ ଏଇଟା
ପାତି ମାଙ୍କଡ଼ ଛୁଆ ସବୁ ଖେଳୁଛନ୍ତି।
ଏ ଗୋଟେ ଦିଟା ରିଲ୍ସ କରିବା ଯିବା ହେଲା। ସୁଟା ପିନ୍ଧିକି ଆସୁଛନ୍ତି ତ ଏପଟକୁ ବୁଲିବାକୁ। ମନ୍ଦିର ଭିତରକୁ ସିନା ସୁ ପିନ୍ଧିକି ଯାଉ ଯିବନି, ଏପଟକୁ ତ ଆସୁଛନ୍ତି, ସୁ ପିନ୍ଧିକି ଆସିବାର। ଗୋଟେ ଦିଟା ରିଲ୍ସ କରିବା, କ'ଣ କହୁଛୁ? ଏ ପଡ଼ିବୁ ସେଠି ସାଇଡ଼୍ରେ। କୁଁ କୁଁ ଖାଲି ସବୁଥିରେ କ'ଣ କିରେ, ପଡ଼ିବୁ ପରା ତୋତେ କହିଲି। ହେଇଠି ତ ସାଙ୍ଗ ବା, ହେଇଠି ଆଉ ଗୋଟେ ଆଇଲା। ଏ ଭାଇ, ତାର କ'ଣ ହେଇଛି ରେ? ତାର ଖଣ୍ଡିଆ ହେଇଛି ଲାଙ୍ଗୁଡ଼। ଏପଟେ ଗେଷ୍ଟ ମାନେ ରହିବା ପାଇଁ ହାଉସ୍ ହେଇଛି, ଆଉ ଏଇଟା ଗୋଟେ ଛୋଟ ମନ୍ଦିର ଟାଇପ୍ର ହେଇଛି, ଆଉ ସେପଟେ ଗୋଟେ ମନ୍ଦିର ଟାଇପ୍ର ଅଛି। ଆଉ ଏମିତି ସବୁ କିଛି ରହିଛି। ଆଉ କ'ଣଟା?
ଆଉ ଗୋଟେ ଏଇଠି, ଆଉ
ଏଠି ସବୁ ବନ୍ଧାବନ୍ଧି ହେଉଛି। ଏଠି ବାନ୍ଧିବୁ, ତୋ ମନସ୍କାମନା ପୂରଣ ହବ। ଏଠି ବାନ୍ଧେ।
ଆରଥରକ ଆଇଲା ବେଳକୁ ବାନ୍ଧିଥିଲା, କଣ ବାନ୍ଧିବୁ?
ପୁରା ପୋତି ଦେଇଛନ୍ତି ଗୋଟେ ବରଗଛଟା ପୁରା ପୋତି, ବରଗଛ ନା ଓସ୍ତ କିରେ? ବରଗଛଟା ବା ପୁରା ପୋତି ଦେଲେଣି, ଦେଖୁଛୁ ଟି?
ବାନ୍ଧିବାକୁ ଜାଗା
ୱାହ, ପୁରା ପୋତି ଦେଇଛନ୍ତି ଏଠି। ତୁ ଆଣନୁ ଗୋଟେ ବାନ୍ଧିକି ଆଣେ, ନେ ପଇସା ନେ, ବାନ୍ଧିଦେବା ନହେଲେ। ପୋତି ଦେଇଛନ୍ତି ପୁରା ଏଠି। ଏଠି ଆଉ କ'ଣ ଅଛି ଯେ କିଛି ବୁଲିବାକୁ ନାହିଁ ଏଠି ଦେଖିବାକୁ।
ସେ କହୁଛି ଯେ ପାର୍କ ସେ ଭିତର ଆଡେ।
କୋଉ ପଟ? ସେପଟକୁ ଯିବା। ଆସୁ ପିନ୍ଧା।
ପାର୍କ ଭିତର ଆଡେ କେତେ କଣ ଅଛି।
1 ମିନିଟ୍ ଲେଫ୍ଟ, ଆମେ ରହିପାରିବୁନି ତମ ପାଇଁ। ଆ ଜଲ୍ଦି ଆ। ଏ ବ୍ଲର୍ ହେଇଯାଉଛି, ଖରା ହେଉଛି ପ୍ରବଳ, ଦେଖୁଛୁ ଟି? ସୋ ଏଇଟା ଗୋଟେ ଛୋଟ ପାର୍କଟା, ଏଇଟା ଗୋଟେ ଇଏଟା ଛୋଟ ପାର୍କଟା, ଛୋଟ ପିଲା ଖେଳିବା ପାଇଁ ହେଇଛି। ଯାହା ଟିକେ ନାଚି ପକା ଯାହାରି। ବାପ, ସେପଟେ ପୁରା ରାସଲୀଳା ଚାଲିଛି। ଆଉ କି ହସ ତୋର ନାଁରେ। ଏଥିରେ ଖସିବୁ, ଥାଉ। ଏଠି ତଳେ ଇଏ ଅଛି, ମାଡ଼ ହେଇକି ପଡ଼ିବୁ। ଏ ସ୍କୁଲ ଟାଇମ୍ରେ ସେ ପଥର ଟାଇପ୍ର, ଇଏ ପୁରା ଟିଣରେ କରିଛନ୍ତି। ଆଉ ଯା, ସେଥିରେ ଯା ବ। ଏଲିଓ କିଏ? ଏଲିଓ କିଏ କିରେ? ରାମ ପଛଆଡ଼େ ଯାଇ ବେଲ ଦଉଛି ଦି ତିନି ଥର। ବ, ଜୋର ବେଲ ଦେବି।
ଦେଲୁନି କଣ ଅଛି? ଆରେ ଇଏ କଣ?
ସେମିତି ଝୁଲ ହବ, ଉଠୁ। ମୋର ଟିକେ ଭିଡ଼ିଓ କଲ ଧଇଲୁ।
ଝୁଲିବୁ।
ଗୋଟେ ବସି ହବ, ଭାଙ୍ଗିବନି ରେ, ସମ୍ଭାଳିବ ଟିକେ, ଛୋଟ ପିଲା ବସିକି ହେଇଛି। ଓ ମାଇ ଗଡ୍!
ଆମାଜିନ୍।
पुष्पराज झुकेगा नहीं साला। ଭାଙ୍ଗିଯିବ ଏଟା, ଭାଙ୍ଗିଯିବ।
ଥାଉ ସେତିକି ଆଡ଼ା ଏଇଟା ଟିକେ ୟା ଉପରକୁ ଟିକେ ଯିବା।
ମୁଁ ହାଲକା ହାଲକା ମୁଣ୍ଡ ବୁଲେଇ ଦଉଛୁ। ତୋର ବୁଲଉଥିଲା?
ନା।
ମତେ ହାଲକା ହାଲକା ଲାଗୁଛି, ମୋର ଥଣ୍ଡା ହେଇଯିବ। ଏପଟେ ତୁ ଚଢୁନୁ, ମତେ କଣ କହୁଛୁ?
ହୁଁ।
ଦେ ଦେ, ପଡ଼ିବୁ ସେଠି, ଦେ ଆଡ଼େ।
ଘଷିକି।
ଆରି ପ୍ରବଳ ଭୋକ ଲାଗିଲାଣି, ଆ ସେପଟୁ ଯିବା। ଆଚ୍ଛା ଆଚ୍ଛା ଆଚ୍ଛା। ଭୋକ ପ୍ରବଳ ଭୋକ। ନାଇଁ ନାଇଁ, ତୁ ଆଇଲୁ, ଭୋକ ପ୍ରବଳ ଆରି। କ'ଣ ଟିକେ ଖାଇବାରେ ଆସେ।
ଏଠି କଣ କହିବୁ?
ଆରେ ଭିତରେ ଖାଇବା ନୁହଁ, ଆ ଜଲ୍ଦି ଆ, ଜଲ୍ଦି ଏଠୁ ଆ। ହଉ ଆ।
ଜୋରେ ଜୋରେ।
ପଡ଼ିଯିବୁ, ଥାଉ ସେତିକି, ଆସେ ଉଠ, ଆ ବେଗେ ଆ। ରିଲ୍ସ ସେପଟେ ବନେଇବା ଦୁଇ ତିନିଟା, ଯିବା, ଆସ ଜଲ୍ଦି, ବେଗେ ବେଗେ, କମ୍ ଫାଷ୍ଟ। ଥା ସେଇଠି ଥା, ମୁଁ ଯାଉଛି। ରୋଲ ଗୋଟେ ଦେଖୁ, ଜଲ୍ଦି ଆ, ଜଲ୍ଦି ଆସ। ସୋ ଗାଇଜ୍, ଏଠି ତ ଆମେ ସବୁ ଜାଗା କଭର କରିଦେଲୁ। ତ ଏବେ ଆମେ ଏଠୁ ବାହାରି ଯିବୁ, କାହିଁକିନା ଖରା ଜୋର ହେଲାଣି। ତ ମୁଁ ବାହାର ଜିନିଷ କିଛି ଖାଉନି ଯେହେତୁ ଘରେ ଯାଇକି ଖାଇବାକୁ ପଡ଼ିବ। ତ ଘରକୁ ଯାଇକି କଣ୍ଟିନ୍ୟୁ କରିବି ବ୍ଲଗ୍ଟା। ଆଉ କଭରଟା ଦେ, କଭର ଦେ, ଏଇଟା ଇଏଟାରେ ମୋର। ଗାଇଜ୍, ବିଶ୍ୱାସ କରିବେନି, ବାଟରେ ଆସିଲା ବେଳେ ଏତେ ଜୋରରେ ବର୍ଷା ପକେଇଲା, ଆମେ ସେଠି ଗାଡ଼ିଟାକୁ ଷ୍ଟାଣ୍ଡ କରିକି ଏଠି କାହା ଅଜଣା ଘରେ ଗୋଟେ ଆସିକି ଛିଡ଼ା ହେଇଯାଇଛୁ। ଶଳା ସେ ଦେଖିଲେ ପୁଣି ବାଡ଼ି ଫାଡ଼ି ପକେଇକି, ଇଏ ଶଳା କିଏ ଚୋର ଆସିକି ଏଠି ଛିଡ଼ା ହେଇଛନ୍ତି।
ଯାଉଛନ୍ତି ଏଠିରେ।
ଏଇଟା କାହା ଘର ଆମେ ଜାଣିନୁ, ତଥାପି ଛିଡ଼ା ହେଇଛୁ। ବର୍ଷା ଛାଡ଼ିଲେ ଏବେ ବାହାରିବୁ, ଘରକୁ ଯିବୁ, ଘରେ ଯାଇକି ବ୍ଲଗ୍ଟା କଣ୍ଟିନ୍ୟୁ କରିବୁ। ବର୍ଷା ହାଲକା ହାଲକା ଟିକେ ଛାଡ଼ିଗଲା, ଆମେ ପଳେଇବୁ। ପୁରା କଚାଡ଼ୁଛି, କ'ଣ କହୁଛୁ? ସେଇଟା ଦେଖାନି। ବଟଲ ପୁରା ସାଇଜ୍ ହେଇକି ଥୁଆ ହେଇଛି, ପୁରା ଥାକ ମାରିକି ଥୋଇଦେ ବାବୁ। ସେପଟେ ବି ଗଦି ହେଇଯିବେ, ଛାଡ଼, ସେଥିରେ ଆମର କ'ଣ ମିଳିବ। ହାଲକା ଟିକେ ଛାଡ଼ିଯିବ, ଆମେ ଯିବୁ ଆଉ। ସୋ ଗାଇଜ୍, ଆମେ ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଲା, କାହିଁକି ନା ବର୍ଷା ଲଗାତାର 2ରୁ 3 ଘଣ୍ଟା ଧରିକି ହେଲା। ତ ଏବେ ବି ବର୍ଷା ପକଉଛି, ଆପଣମାନଙ୍କୁ ଦେଖାଉଛି। ଟାଇମ୍ ହେଲାଣି 6:30 ହେଲାଣି, ଏବେ ବି ବାହାରେ ବର୍ଷା ପକଉଛି ଝିପ୍ ଝିପ୍। ଲାଇଟ୍ଟା ଥିଲେ ଦେଖେଇଥାନ୍ତି। ହାଲକା ସାଉଣ୍ଡଟା ଶୁଣିପାରୁଥିବେ, ଠୋପା ଠୋପା ବର୍ଷା ପକଉଛି, ଦେଖିପାରୁଥିବେ, ପାଣିକି ନଜର କରନ୍ତୁ। ତ ଆମେ କେମିତି ବି ସେଠୁ ପଳେଇ ଆସିଲୁ ବର୍ଷାରେ ଓଦା ହେଇକି। ତ ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରୁଛୁ। ଏମିତିରେ ବି ବ୍ଲଗ୍ଟା ବହୁତ ଲମ୍ବା ହେଇଗଲାଣି। ତ ନେକ୍ସଟ ବ୍ଲଗ୍ଟା କେଉଁଠି ସୁଟ୍ କରିବୁ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଆଜିର ବ୍ଲଗ୍ଟା ଯଦି ଟିକେ ବି ଆପଣମାନଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲଟାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର ସବୁ କିଛି କରିଦେବେ। ଯାହା ବି ଅଛି ଆପଣମାନେ ଗୋଇଠା ମାରିକି କରନ୍ତୁ କି ଚାପଡ଼ା ମାରିକି କରନ୍ତୁ, ନିଶ୍ଚୟ କରିବେ। ସୋ ଏଇଠି ରହୁଛୁ,